ମୁଁ ଆପଣଙ୍କୁ ବହୁତ ଦିନ ତଳୁ ସ୍ପଷ୍ଟ କରିଛି ଯେ ଆପଣ ସିନା ମେଳି ବୋଲି କାହିଁ କହୁଛନ୍ତି? କିଏ କେଉଁଠି ଏକାଠି ବସିଲା, କଥାବାର୍ତ୍ତା ହେଲା, ସେଟାକୁ ଆପଣ ମେଳି ମାନେ କ'ଣ? ଆମର ପ୍ରଜା ମେଳି ହେଇଥିଲା, କନ୍ଧ ମେଳି ହେଇଥିଲା। ଯେଉଁଠି ମେଳି ହୁଏ ସେଇଠି ମାନେ ପୁରା ଆନ୍ଦୋଳନ ଡାକରା ଦେଇକି ଏକାଠି ହେଇକି କିଏ କେଉଁ ବାଟେ ଯୁଦ୍ଧ କରନ୍ତି। ଏଠି କ'ଣ ଯୁଦ୍ଧ ଭଳିଆ ପରିସ୍ଥିତି ହେଉଛି? ଗୋଟେ ଯିଏ ବି ଯେଉଁଠି ବସୁଛନ୍ତି ସମସ୍ତଙ୍କର ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟାରୁ କିଏ ଓହରିଛି କି? ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯିଏ ଯେଉଁଠି ଯେତେ ବସୁଥାନ୍ତୁ ନା କାହିଁକି, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟା ହିଁ ଯଥେଷ୍ଟ।
ଆଉ କିଛି ନେତା ମଧ୍ୟ ପି କେ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ଆପଣ ଯେତେ ଟାଣି ଉଟରେ କହିଲେ ମୋର କିଛି ଯାଆସ ନାହିଁ। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ସବୁ କଥା ସ୍ପଷ୍ଟ କରିଦେଇଛନ୍ତି, ଆଉ ତା ଉପରେ ଅଧିକା କହିବାର ଆବଶ୍ୟକତା ନାହିଁ। ଏବଂ ଯିଏ ଯେକୌଣସି ସ୍ତରରେ ଥିଲେ ବି ସିଏ କହୁଛନ୍ତି ନବୀନ ପଟ୍ଟନାୟକ ଆମର ଏକମାତ୍ର ସର୍ବମାନ୍ୟ ନେତା। ମୁଁ ଆପଣଙ୍କୁ ସ୍ପଷ୍ଟ କଲି, କିଏ କେଉଁଠି ବସିଲା କ'ଣ କଲା, ତାର ଶେଷ ନିର୍ଯାସ ହେଉଛି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା। ମୁଁ ଯେଉଁ ଏଇ 10 ମାସ ଭିତରେ ଲଢ଼େଇର ସବୁଠୁ ଆଗରେ ଅଛି ଏବଂ ତୀବ୍ର ଲଢ଼େଇ ହେଉଛି ବିଜେପି ବିରୁଦ୍ଧରେ। ଏବଂ ଆପଣ ଗୋଟେ କଥା କହୁଛନ୍ତି ଯେ ଆପଣଙ୍କ ଗୋଟେ ଉଦ୍ବେଗ ଏବଂ ଉଦ୍ବେଳନ ଅଛି ଯେ ପାର୍ଟିର ଇଣ୍ଟରନାଲ ମ୍ୟାଟର କ'ଣ ହେଉଛି ତାକୁ ଟିକେ ଖୋଲିକି କହିବାକୁ। ପାର୍ଟିର ଇଣ୍ଟରନାଲ ମ୍ୟାଟର ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି। ଦେଖିବେ, ସାଙ୍ଗଠନିକ ନିର୍ବାଚନ ପରେ ସବୁ କଥା କ୍ଲିଅର ହେଇଯିବ, ଏକଦମ କ୍ଲିଅର ହେଇଯିବ। ହଁ, ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ଆପଣ ଦେଖିବେ ମୋର ଗୋଟେ ଟ୍ୟାଗ୍ ଲାଇନ୍ ବର୍ଷ ବର୍ଷ ଧରିକି ଫେସବୁକ୍ରେ ପଡ଼ୁଛି, ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ମୁଁ ସଂସ୍କାର ସପକ୍ଷରେ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ କି ରାଜନୈତିକ ସ୍ତରରେ ହଉ, ମୁଁ ସଂସ୍କାର ଧର୍ମୀ। ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର।
ନିର୍ବାଚନ ପରେ ଗୋଟେ ବିଜୁ ଜନତା ଦଳ ଟିକେ ସଂସ୍କାର, ଟିକେ ଦଳରେ ସଂସ୍କାର।
ଆଜ୍ଞା ଶୁଣନ୍ତୁ, ଗୋଟେ ରାସ୍ତାରେ ଯାଉ ଯାଉ ସାଧାରଣ ଜୀବନରେ ସ୍ୱାଭାବିକ ଭାବରେ କେଉଁଠି ନା କିଛି ଛୋଟ ବଡ଼ ଭୁଲ ଭଟକା ହେଇଥାଏ, ତାକୁ ସୁଧାରି ନେଇ ପୁଣି ଆଗକୁ ଯିବାର ଅଛି। ବିଜୁ ଜନତା ଦଳ ଗୋଟେ, ଆମର ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ ହେଉଛି ଗୋଟେ ଆନ୍ଦୋଳନ। ତେଣୁ ଆନ୍ଦୋଳନ ପର୍ଯ୍ୟାୟଟା କ'ଣ, ଆମେ ଆଗକୁ ବଢ଼ିବୁ। ଆମେ ଯେତେବେଳେ ରାଜନୀତି ବିଜୁ ଜନତା ଦଳ ଜନ୍ମ ନେଲା ରାଜନୀତିରେ 97ରୁ 2000 ପ୍ରଥମେ ବିରୋଧୀ ଦଳ ରହିଲେ, ବିରୋଧୀ ଦଳ ଭୂମିକା ନିଭେଇକି ତାକୁ ତାପରେ ସରକାରକୁ ଆସିଛନ୍ତି। ଆପଣ ଗଣମାଧ୍ୟମ ବେଳେବେଳେ କହିଦେଉଛନ୍ତି ବିଜୁ ଜନତା ଦଳ ପ୍ରଥମ ଥର ହିଁ ବିରୋଧୀ ଦଳ ଗଲା। ନୁହଁ, ବିଜୁ ଜନତା ଦଳ 3 ବର୍ଷ ବିରୋଧୀ ଦଳ ଭୂମିକା ନିଭେଇଲା ପରେ ସରକାରକୁ ଆସିଲେ। ଗଠବନ୍ଧନ ସରକାର ଭାରତୀୟ ଜନତା ପାର୍ଟି ସାଥିରେ ମିଶିକି ସରକାର କଲେ 9 ବର୍ଷ। ତାପରେ 2009 ପରଠୁ ଏକାକୀ ସରକାର କଲେ ଏବଂ ବର୍ତ୍ତମାନ ବିରୋଧୀ ଦଳ ଯାଇକି ଗୋଟେ ବର୍ଷ ପୂରିବାକୁ ଯାଉଛି। ତେଣୁ ବିଭିନ୍ନ ପର୍ଯ୍ୟାୟ ଦେଇକି ବିଜୁ ଜନତା ଦଳ ଯାଇଛି। ସେ ବିଭିନ୍ନ ପର୍ଯ୍ୟାୟ ଭିତରେ ଧର 2000ରୁ 2009 ଭିତରେ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି ସାଥିରେ ଗଠବନ୍ଧନ ଥିଲୁ, ଆମେ ଦେଖିଲୁ ସିଏ ସବୁବେଳେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା କରିବା, ସମାଜକୁ ଭେଦଭାବ ସୃଷ୍ଟି, ସମାଜରେ ଭେଦଭାବ ସୃଷ୍ଟି କରିବା କଥା କଲେ, ତାଙ୍କ ହାତ ଛାଡ଼ିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।